ଜୟ ଜଗନ୍ନାଥ। ଆପଣମାନଙ୍କର ପୁଣି ସେଇ ଡମ୍ବରୁଧର ମିଶ୍ରି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବାହାରିଛୁ ପିକନିକ୍। କେଉଁଠିକି ଯିବୁ, କେମିତି ଯିବୁ, କିଭଳିଆ ଯିବୁ, ସେ କଥା ମୁଁ ଜାଣିନି। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ। ପଛଆଡ଼େ ଆମର ବ୍ୟାନର ବନ୍ଧା ସରିଲାଣି। ଆମେ ସମସ୍ତେ ଆଗରେ ବ୍ୟାନର ବାନ୍ଧନ୍ତି, କିନ୍ତୁ ଯେହେତୁ ଆମେ ଟିକେ ଅଲଗା, ସେଥିପାଇଁ ଆମେ ପଛରେ ବ୍ୟାନରଟିଏ ବାନ୍ଧି ଦେଇଛୁ। ତ ଚିନ୍ତା କରନ୍ତୁନି, ଆପଣମାନଙ୍କୁ ବହୁତ ଗୋଟେ ବହୁତ ଭଲ ଜାଗାକୁ ଯିବି ଏବଂ ପିକନିକ୍ ଆମେ ଅଲରେଡ଼ି ସମସ୍ତେ ବସ୍ରେ ବସିଯାଇଛୁ, ଦେଖୁଥିବେ। ତ ପ୍ରାୟତଃ କିଛି ଷ୍ଟାଫ୍ ରହିଯାଇଥିଲେ, ତଥାପି ଚଳିବ। ଯେତିକି ଷ୍ଟାଫ୍ ଆସୁଛନ୍ତି, ବହୁତ ଆସୁଛନ୍ତି ପିକନିକ୍ ପାର୍ଟି। ତ ଗୋଟିଏ କଥା କହିବି, ଆଜି ଅଛୁ କାଲିକି ନାହୁଁ। କିଏ କେବେ କେମିତି କେଉଁଠି କେମିତି ଦେଖା ହେଇଥିବ, ପୁଣି ସମ୍ପର୍କ ହେଇଥିବ, ପୁଣି ଚାଲିଯିବ। ଏଇସବୁ ଭିତରେ ଆଜି ଏକ ସମସ୍ତେ ଗୋଟେ ଜାଗାରେ ଆମେ ପହଞ୍ଚିଛୁ ଆଉ ସମସ୍ତଙ୍କର ଖୁସି ଆଉ ମାହୋଲଟା ଗୋଟେ ଅଲଗା ହେବ। ତ ସମସ୍ତଙ୍କୁ ଦେଖୁଥିବେ, ବସ୍ ଭିତରେ ଆଜି ସମସ୍ତେ ଗୋଟେ ଅଲଗା ମୁଡ଼ରେ ଅଛନ୍ତି। ଯାହା ବି ହଉ, ସମସ୍ତେ ଗୋଟେ ସାଙ୍ଗରେ ଗୋଟେ ଫ୍ୟାମିଲି ଭଳିଆ ଆମେ ଯାଉଛୁ। ବହୁତ ମଜା, ବହୁତ ମସ୍ତି କରିବୁ। କିନ୍ତୁ ସେଇ ଭିତରେ ବି ଆମର ସମସ୍ତେ ଗୁରୁଜନ ଏବଂ ମୋର ତ ବଡ଼ ଭାଇମାନଙ୍କୁ ମୋର ପ୍ରଣାମ। ତ ଆମେ ଆଗକୁ ଯିବୁ ଏବଂ ପିକନିକ୍। ତ ଆମେ ଗୋଟେ ଜାଗାରେ ଗାଡ଼ି ରଖିଥିଲୁ, ତ ସେଇଠି ଆମେ କିଛି ଫଟୋ ଉଠେଇଥିଲୁ। ତ ଆମେ କୁଆଡ଼େ ଯାଉଛୁ ଆପଣଙ୍କୁ ଆଗୁଆ କହିଦେଲେ ଆପଣ ପୁରା ସିଓର ହେଇଯିବେ। ତ ଆପଣ ଯଦି ଗେସ୍ କରିପାରୁଥିବେ, ବହୁତ ଭଲ। ତ ଏତିକି କହିବି, ତ ଭୁବନେଶ୍ୱରରୁ ଆପଣ ଯେତେବେଳେ ଯାଉଛନ୍ତି କପିଳାସ ରୋଡ଼, ଠିକ୍ ଅଛି। ତ କପିଳାସ ଯିବା ବାଟରେ ଆମେ ଏସବୁ ଭ୍ୟୁ ଆପଣ ଦେଖୁଥିଲେ, ଏସବୁ ଜଙ୍ଗଲ ଆପଣ ପାରେଇବେ। ତ ଯାହା ବି ହଉ, ବହୁତ ସୁନ୍ଦର ଲାଗିଥିଲା ସେ ଜାଗା। ତ ଆପଣମାନେ ଦେଖୁଥିବେ, ଏବେ ଆମେ ବସ୍ରେ ଯାଉଛୁ, ତ ଜଙ୍ଗଲ ଦେଖୁଥିବେ। ଯାହା ବି ହଉ, ଏ ଯେଉଁ ରୋଡ଼, ତ ଗାଁ କଥା ମନେ ପଡ଼ିଯାଉଛି। ତ ଆପଣ ପଞ୍ଚଲିଙ୍ଗେଶ୍ୱର ତ ଜାଣିଥିବେ। ପଞ୍ଚଲିଙ୍ଗେଶ୍ୱର ପାଖରେ ହେଉଛି ବି, ପଞ୍ଚଲିଙ୍ଗେଶ୍ୱର ପାଖରେ ମାନେ ପଞ୍ଚଲିଙ୍ଗେଶ୍ୱର ପାଖରେ ହିଁ ମୋ ଘର, ଠିକ୍ ଅଛି। ବସ୍ ଆମେ ଗୋଟେ ଜାଗାରେ ଠିଆ କରିଥିଲୁ, ସମସ୍ତେ ମିଶି ଗୋଟେ ଭଲ ଭ୍ୟୁ, ଭଲ ପ୍ଲେସ୍, ଭଲ ଜାଗା ଆମ ଫଟୋ ଉଠେଇବୁ ବୋଲି। ଯାଇ ହଉ, ସମସ୍ତେ ଏବେ ବସ୍ରୁ ଓହ୍ଲେଇଲେଣି, ଆମେ ବି ଓହ୍ଲେଇବୁ। ତ ମାଙ୍କଡ଼ମାନଙ୍କର ଉତ୍ପାତ ବି ଏଠି ବହୁତ ହୁଏ। ତ ଦେଖୁଥିବେ, ଏଠି ଗୋଟେ ମାଙ୍କଡ଼ ବସିଥିଲା। ଛାଡ଼ନ୍ତୁ, ଏବେ ଆମେ ବସ୍ରୁ ଓହ୍ଲେଇଲୁ। ତ ସମସ୍ତେ ଓହ୍ଲେଇଲା ପରେ ଆମେ ସମସ୍ତେ ମିଶିକି ଗୋଟେ ଫଟୋ ଉଠେଇବୁ। ତ ଯାହା ବି ହଉ, ଏ ଦିନ ସବୁ ମନେ ରୁହେ। ତ ଆସନ୍ତା ବର୍ଷ କେଉଁମାନେ ଥିବେ ନଥିବେ ସେଟା ତ ମୁଁ ଜାଣେନି, କିନ୍ତୁ ଯାହା ବି ହଉ, ଏ ବର୍ଷ ତ ସମସ୍ତେ ଆମେ ଅଛୁ। ତ ଦେଖୁଥିବେ, ତ ବହୁତ ପୁରୁଣା ପୁରୁଣା ଷ୍ଟାଫ୍ ଦେଖୁଥିବେ। ଆମେ ଏବେ ସମସ୍ତେ ବସ୍ ସାମ୍ନାରେ ଆସିକି ଠିଆ ହେଇଗଲୁଣି। ଏବେ ଆମର କ୍ୟାମେରାମ୍ୟାନ୍, this is Mitu Mohanty, photo ଉଠାଇବା ପାଇଁ ପୁରା ଆଗ୍ରହ ଅଛନ୍ତି ଏବଂ ପୁରା ଭ୍ୟୁଟି ସୁନ୍ଦର ଆସିବ କେମିତି ସେ କ୍ୟାମେରା ସେଟଅପ୍ କରୁଛନ୍ତି। ଯାହା ହଉ, ଏ ଜାଗାଟା, ଏ ଯେଉଁ ସିଷ୍ଟମ୍ ବହୁତ ଭଲ ଲାଗିଥିଲା। ଆପଣମାନେ ଦେଖୁଥିବେ, ଯାହା ବି ହଉ, ବହୁତ ସୁନ୍ଦର ଲାଗୁଛି। ଦେଖୁଥିବେ ସବୁ ଅଲ୍ ଷ୍ଟାଫ୍। ତ ଆହୁରି କିଛି ଷ୍ଟାଫ୍ ଆସିନଥିଲେ। ତ ଅଲ୍ ଷ୍ଟାଫ୍ ଏତିକି ନୁହେଁ, ଆହୁରି ଅଛନ୍ତି ଷ୍ଟାଫ୍।
ଏବେ ତ ଭଏସ ଦେଇ ହବନି, ପଛରେ ଦବା ଆଉ।
ଦେଖୁଥିବେ, ଜଙ୍ଗଲର ଭ୍ୟୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ତ ଇଏ ମୋ ପାଇଁ କିଛି ନୂଆ କଥା ନୁହେଁ, ଏସବୁ ମୋର ଚଲା ବାଟ ଭଳିଆ ଥିଲା। ତ ଯାହା ବି ହଉ, ମୁଁ ଏବେ ତ ଟାଉନ, ଏବେ ସହରରେ ତ ସବୁ କିଛି ଅଲଗା। ଗୋଟେ ଦିନ ଗୋଟେ ଜାଗାକୁ ଦେଖିବାକୁ ମିଳୁଛି। ଯେତେବେଳେ ଗାଁରେ ଥିଲି, ବିଭିନ୍ନ ପ୍ରକାର ଜାଗା। ଛାଡ଼ନ୍ତୁ, ଇଏ ସବୁ ମୋ ପାଇଁ ଚଲା ବାଟ ଭଳିଆ। ତ ଛାଡ଼ନ୍ତୁ, କିଏ ଜଙ୍ଗଲ ଦେଖିଲେ ଫଟୋ ଉଠାଏ, କିନ୍ତୁ ଜଙ୍ଗଲରେ ଆମ ଜୀବନ ବିତିଛି। ତ ଛାଡ଼ନ୍ତୁ, ମୋ ଷ୍ଟୋରି ମୁଁ କେବେ କହିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ, କିନ୍ତୁ ସେସବୁକୁ ଅପେକ୍ଷା କରନ୍ତୁ। ଏମିତି ଗୋଟେ ଦିନ ଆସିବ, ମୁଁ ମୋ ଷ୍ଟୋରି ସମସ୍ତଙ୍କ ସାମ୍ନାକୁ ଜଣେଇବି। ତ ବହୁତ ଦୁଃଖ, ବହୁତ ଯନ୍ତ୍ରଣା, ସେ ଯେଉଁ ଲାଇଫ୍ର ଷ୍ଟ୍ରଗଲ୍ ଅଲଗା ଟାଇପ୍ର। ଯାହା ବି ହଉ, ଆମେ ଆସିକି ପହଞ୍ଚି ଯାଇଛୁ। ତ ଜାଗାଟା ଟିକେ କହୁଛି କେଉଁ ଜାଗା। ତ ଆପଣ ଯେତେବେଳେ କପିଳାସ ଯାଉଛନ୍ତି, ବାଟରେ ଏଇ ଜାଗାଟି ପଡ଼ିବ। ତ ବହୁତ ଭଲ ଜାଗାଟିଏ। ତ ଏଠି ପ୍ଲେସ୍ଟି ବହୁତ ଭଲ, କିନ୍ତୁ ମୁଁ ଜାଗା ନାଁ କହିବିନି, ଆପଣମାନେ ଗେସ୍ କରିକି ଜାଗା ନାଁ କହିବେ। ଜାଗା ନାଁ ମୁଁ କମେଣ୍ଟ ଡେସ୍କ୍ରିପସନ୍ରେ ଦେଇଦେବି କେଉଁ ଜାଗା। ଆପଣମାନେ ଚାହିଁଲେ ସେଠୁ ଜାଗାର ସର୍ଚ୍ଚ ଏବଂ ଲୋକେସନ୍ ମୁଁ ଦେଇଦେବି, ଆପଣମାନେ ଯାଇକି ପହଞ୍ଚି ପାରିବେ। ତ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ। ଦେଖୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଏଇଠି ଆମର ବସିଛନ୍ତି ପୁଷ୍ପା ମ୍ୟାଡ଼ାମ୍, ପୁଷ୍ପାରାଜ ଝୁକେଗା ନାହିଁ ସାରା। ଦେଖୁଥିବେ, ତାଙ୍କୁ ବହୁତ ଜୋର ଏସିଡ୍।
ପ୍ରବଳ ଏସିଡ୍, ସେ ମେଡ଼ିସିନ ନ ଖାଇଲେ ରହିପାରିବେନି।
ଖୋଜିବାରେ ବ୍ୟସ୍ତ
ଯାହା ବି ହଉ, ପୁଷ୍ପା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ।
ମାନେ ତାଙ୍କୁ
ତ ଆଗକୁ ଆମେ ଦେଖିବୁ, ଦେଖେଇବୁ, ସୁନ୍ଦର ଭିଉଟି ଅଛି। ତ ଯାହା ବି ହଉ, ସେ ଯେଉଁ ଆପଣଙ୍କର ଦେଖୁଥିବେ ଆମ୍ବ ବଗିଚା, ତ ମୋ ପାଇଁ ଲାଗିଲା ମୋତେ ଏ ଜାଗାଟା ବହୁତ ଭଲ ବି, ବହୁତ ଖରାପ ବି।
ଆମ୍ବ ବାଗାନ।
କାହିଁକି ନା ହୁଏତ ତ ଯେଉଁମାନଙ୍କ ସହିତ ମୁଁ ଆସିଛି, ଏ ଜାଗା ତାଙ୍କ ପାଇଁ ବହୁତ ଭଲ ହେଇପାରେ, କିନ୍ତୁ ଆମ ଗାଁରେ ଆମ୍ବ ବଗିଚା ତ ହୁଏନି ସେ।
ଆପଣମାନେ ଭାବିପାରନ୍ତି। କିଛି ଭଲ ଲାଗୁନି ଏଠି।
ତ ଛାଡ଼ନ୍ତୁ, କ'ଣ କହିବି, ଆମ୍ବ ବଗିଚା କହିଲେ ବି ଚଳେ। ତ ସେଇଭଳିଆ ଏସବୁ ଜାଗା ମୋତେ ମାନେ ନୀତିଦିନିଆ ବୁଲିଲା ଭଳିଆ, ଆମ ଗାଁରେ ମୁଁ ପୋଖରୀରେ ବୁଲିଲା ଭଳିଆ ଲାଗିଲା। ଛାଡ଼, ତ ବହୁତ ସୁନ୍ଦର ଜାଗାଟି, କାହିଁକି ନା ତ ବହୁତ ଲେଡ଼ିସ୍ ଏବଂ ଜେଣ୍ଟସ୍ ସମସ୍ତେ ଆସିଥିଲେ। ତ ଏଇ ଜାଗା ବହୁତ ସେଫ୍ଟି, ତ ବହୁତ ଭଲ ଥିଲା, କାହିଁକିନା ଏଠିର ସେଫ୍ଟି ଜାଗା ବୋଲି ମାମ୍ ଆମର ଯେଉଁ ଓନର୍ ଯିଏ ଅଛନ୍ତି ବାଛିଛନ୍ତି। ତ ସେ ଚାହିଁଥିଲେ ଗୋଟେ ଭଲ ଜାଗାକୁ ବି ନେଇପାରିଥାନ୍ତେ, କିନ୍ତୁ ଯେହେତୁ ଲେଡ଼ିସ୍ ଜେଣ୍ଟସ୍ ସବୁ ଆସୁଛନ୍ତି, ତାଙ୍କୁ ନେବା ଯେତିକି ଭଲ ସେତିକି ବି ଖରାପ ଥିଲା। ତ ଛାଡ଼ନ୍ତୁ, ଆମେ ବି କିଛି ଏବେ ବୁଲାବୁଲିର ଭିଉ ଦେଖେଇବୁ, ତାପରେ ଆମେ ଯିବୁ କପିଳାସ ନିହାତି, ଯେହେତୁ ଆମେ ଆସିଛୁ ଏଠିକି ବୁଲାବୁଲି କରିକି ଏବଂ କିଛି ଟିଫିନ୍ କରିବୁ, ତାପରେ ଆମେ ବାହାରିବୁ କପିଳାସ। ଆପଣଙ୍କର କପିଳାସ ଯିବୁ। କପିଳାସରେ ପାଖରେ ଥିବା ଗାର୍ଡ଼େନ୍ ଗୋଟେ ଅଛି ଆପଣ ପାର୍କ, ପାର୍କରେ ଆପଣ ବୁଲାବୁଲି ବି ମଧ୍ୟ କରିପାରିବେ। ଠିକ୍ ଅଛି, ଏଠି ବି ଭିଉ କିଛି ଖରାପ ନଥିଲା, ବହୁତ ଭଲ ଭିଉ ଥିଲା, ଜାଗା ବି ବହୁତ ଭଲ, ବୋଟିଂ ଫୋଟିଂ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଏଠି ଆପଣ ଦେଖୁଥିବେ ଗୋଟେ ମାନେ ଯେଉଁଟା ଆମ ଗାଁ ମାନଙ୍କରେ ଆଗରୁ ଥିଲା, ସିଏ କି ପୁଷ୍ପାରାଜର ଯେଉଁ ପୁଷ୍ପାରାଜ 3ର ଶଗଡ଼କୁ ଆଣିକି ଏଠି ଥୋଇ ଦେଇଛନ୍ତି, ଚନ୍ଦନ କାଠର ଶଗଡ଼। ଆମେ ପରୀକ୍ଷା କରିକି ଦେଖିବୁ ପରେ। ଏଠି ଦେଖୁଥିବେ, ବୋଟିଂ ଆପଣ କରିପାରିବେ। ତ ଏଟାକୁ ଦେଖିଲେ ମୋତେ ଲାଗୁଥିଲା ତ ଗୋଟେ ଆମ ଗାଁର ପୋଖରୀ ଭଳି। ତ ଛାଡ଼ନ୍ତୁ, ଏସବୁ ଜିନିଷ କହିବାକୁ ଖରାପ ଲାଗିଲେ ବି କହୁଛି। ତ ଛାଡ଼ନ୍ତୁ, ଆପଣମାନେ ଯଦି ଆସୁଛନ୍ତି, ବହୁତ ସୁନ୍ଦର ଜାଗାଟିଏ। ତ ଆପଣମାନେ ଏଠି ଚାହିଁଲେ ସେ ଆମ୍ବ ବଗିଚା ଭିତରେ ଫିଷ୍ଟ କରିପାରିବେ, ପିକନିକ୍ କରିପାରିବେ। ଫ୍ୟାମିଲି ନେଇକି ଆସିଲେ ଏ ଜାଗା ବହୁତ ଭଲ। ଏ ସାଇଡ଼୍ରେ ମଧ୍ୟ ମାଛ ଛଡ଼ା ହେଇକି ଚାଷ କରାଯାଏ। ତ ଆଗକୁ ବହୁତ ସୁନ୍ଦର ଭିଉ ଅଛି, ତ ଆପଣମାନେ ଦେଖୁଥାନ୍ତୁ, ମଜା ନେଉଥାନ୍ତୁ। ଏତିକି କହିବି, ଯେମିତି ଭଗବାନ ଆମକୁ ସମସ୍ତଙ୍କୁ ଏକାଠି କରିଛନ୍ତି, ଭଲରେ ଆଣି ଭଲରେ ପହଞ୍ଚନ୍ତୁ ଘରେ ସମସ୍ତଙ୍କର। ତ ଛାଡ଼ନ୍ତୁ, କହିବି, କେହି ଅପେକ୍ଷା କରିଥିବେ, ମିନ୍ସ ଜନ୍ମ ଦେଇଥିବା ମା, କିନ୍ତୁ ମୋ ପାଇଁ ଅପେକ୍ଷା କେହି ନାହାନ୍ତି। ଛାଡ଼ନ୍ତୁ, ପରେ କହିବି। ତ ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ଯାହା ହଉ, ଭଗବାନ ସାଥ ଦେଇଛନ୍ତି ବୋଲି ଆଜି ଆପଣମାନଙ୍କ ସହିତ ମୁଁ ଯୋଡ଼ି ହେଇଛି। ତ ଭଗବାନ ଏମିତି ସାଥ ଦେଇଥାନ୍ତୁ ଏବଂ ଚାଲିଥାନ୍ତୁ, ଚାଲିଥାଉ ଏମିତି ଆମର ଫ୍ୟାମିଲି ମାନେ ପରିବାର ସହିତ ଅଫିସ ସମସ୍ତଙ୍କର ଭଲ ହଉ। ତ ଗୋଟେ କଥା କହିବି, ଆପଣ ଆସୁଛନ୍ତି, ଏମିତି ସୁଯୋଗ ଆପଣ କେବେ ହାତ ଛଡ଼ା କରନ୍ତୁ କେବେ। ଅଫିସ୍ ଷ୍ଟାଫ୍ଙ୍କ ସହିତ ପିକନିକ୍ ଯିବା କିମ୍ବା ବୁଲାବୁଲି କରିବା, ଏସବୁ ନା ଗୋଟେ ଅଲଗା ପ୍ରକାର ଫିଲିଂ ଥାଏ, ଇଏ ଅଲଗା ପ୍ରକାର ଫିଲିଂ ଥାଏ, ମତଲବ ତ ବୁଝୁଥିବେ। ଏ ସୁଯୋଗ ସବୁବେଳେ ମିଳେନି ଆଉ ସବୁ ସମୟରେ ଆସେନି। ତ ଗଲା ବର୍ଷ କ'ଣ ହେଇଥିଲା ଆପଣମାନେ ଦେଖୁଥିବେ ଚ୍ୟାନେଲକୁ ଯାଆନ୍ତୁ। ଗଲା ବର୍ଷ ଗୋଟିଏ ଜାଗାରେ ଉପରେ ଆମର ଯେଉଁ ବାଦାମବାଡ଼ିରେ ଯେଉଁ ଟିଭି ସୋରୁମ୍ ଅଛି, ଉପର ଛାତରେ ଆମର ପ୍ରୋଗ୍ରାମ୍ କରାହେଇଥିଲା। ଯାହା ବି ହଉ, ବହୁତ ଭଲ, ମାନେ ଆଇଁଷ ହେଇନଥିଲା, ସାଧା ଉପରେ ବହୁତ ଭଲ ହେଇଥିଲା। ଭିଡ଼ିଓ ଆପଣ ଦେଖିପାରିବେ, ତ ଦେଖିବେ ଚ୍ୟାନେଲକୁ ଯାଇକି। ତ ଦେଖୁଥିବେ, ଏଇଠି ଏବେ ଆମର ସମସ୍ତେ ରେଡ଼ି ହେଇଗଲେଣି। ତ ରୋଷେଇ ବାସ କରିବା ପାଇଁ ରେଡ଼ି, ସବୁ କିଛି ରେଡ଼ି ହେଇଗଲାଣି। ତ ମଜା ମସ୍ତି। ତ ଦେଖୁଥିବେ, କିଏ ଗୋଟେ ଜଣେ ଜ୍ୟାକେଟରେ କ'ଣ ପଶିଯାଇଛି, ଝାଡ଼ୁଛନ୍ତି ନିବେଦିତା ମ୍ୟାଡ଼ାମ୍। ଠିକ୍ ଅଛି, ହାପି ଆମର ବ୍ୟାଗଟେ ଧରିକି ଆଗକୁ ଆଗକୁ ଚାଲି ଯାଇଛନ୍ତି। ତ ଏଇଠି ସମସ୍ତେ ଏବେ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଆମେ ବି କିଛି ଖାଇବା। ଏଠି ରୋଷେଇଆ ରୋଷେଇ କରିବାରେ ପୁରା ଚାଲିଛି ରୋଷେଇ, ଦେଖୁଥିବେ। ରୋଷେଇ ଏବେ ରୋଷେଇଆ ଏବେ ପୁରା ଚିକେନ ପକୋଡ଼ାକୁ ପୁରା ଚଲେଇଛନ୍ତି।
ଇଏ ପୁରା ଗଣେଶ ପୁରା ଖାଉଛୁ ଆଉ।
ଏଠି ଆମର ଦେବାଶିଷ ଖାଇବାରେ ପୁରା ବ୍ୟସ୍ତ, ଦେଖୁଥିବେ। ଚେୟାର ମଧ୍ୟ, ଯେଉଁ ଜାଗାକୁ ଆସୁଛୁ ସେ ଜାଗାର ଓନର୍ ଯିଏ ଅଛନ୍ତି, ସେ ସବୁ କିଛି ବ୍ୟବସ୍ଥା କରିଦେଇଥିଲେ ରୋଷେଇବାସ କରିବା ପାଇଁ, ସବୁ ସିଷ୍ଟମେଟିକ୍ ଥିଲା। ତ ଆପଣମାନେ ରୋଷେଇ କରିବା ପାଇଁ କେବଳ ଗ୍ୟାସ୍ କିମ୍ବା କାଠର ମଧ୍ୟ ସୁବିଧା ନେଇପାରିବେ। ବହୁତ ସିଷ୍ଟମ୍ ଭଲ, ବହୁତ ଭଲ ଅଛି। ତ ଜାଗା ବହୁତ ଭଲ, ଆପଣ ଚାହିଁଲେ ସେ ବହୁତ ଭଲ ଥିଲା, ଦେଖୁଥିବେ।
ଖାଉଛ?
ତ ଏବେ କି ଖାଉଛନ୍ତି ସେ ସୁଜି ଉପମା ହାଲୁଆ, କ'ଣ କୁହନ୍ତି ତାକୁ, ସୁଜି ଉପମା ହାଲୁଆ ସୁଜି। ତ ଦେଖୁଥିବେ, ତା ସହିତ ମଟର ଆଳୁ ତରକାରୀ ବହୁତ ସୁନ୍ଦର ଥିଲା। ତା ପେଟ କୁଣ୍ଡେଇଲାଣି, ଭୋକ ଲାଗିଲାଣି।
ଅଛି, ଖାଇବୁ।
ତ ଯାହା ବି ହଉ, ସୁନ୍ଦର ସୁନ୍ଦର ଲାଗିଲା ଜାଗାକୁ ଆସିକି। ପିଣ୍ଟୁ ଭାଇ ଆମର ଏବେ ଖାଇବା ଧରିକି ଧାଇଁକି ଆସୁଛନ୍ତି ଇଆଡ଼କୁ। ତ ପୁରା ଗରମ ଗରମ, ତାଙ୍କ ଜିଭ ଚାଇଁ ଲାଗିଯାଉଛି। ତ ଦେଖୁଥିବେ କେତେ ସୁନ୍ଦର, ମାନେ ସମସ୍ତଙ୍କର ଭଲ ପାଇବା, ସମସ୍ତେ ଏକତ୍ରିତ ହେଇକି ଏସବୁ ଲାଇଫ୍ର ଥିଲେ ସୁଯୋଗ ଥିଲେ ମିଳେ। କିମ୍ବା ଆପଣମାନେ ଦେଖୁଥିବେ, ଗୋଟେ ସୁନ୍ଦର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଗୋଟେ ସୁନ୍ଦର ଗୀତ ମନେ ପଡ଼ିଯାଉଛି, ଆଜି ବି ତୁ ଆସିଛୁ ମୋ ଜୀବନରେ, କାହା ପାଇଁ ତୁ ଥିଲେ କିଛି ଦରକାର ନାହିଁ। ହେ ଭଗବାନ।
ବର୍ତ୍ତମାନ ପହଞ୍ଚିଲା ପରେ ଖାଇବାଟା ଦେଖୁଥିବେ।
ମାନେ ଏଇଟା ଭଗବାନଙ୍କ ପାଇଁ ଗାଇଛି।
କେତେ ସୁନ୍ଦର, ପୁରା ଗରମ, ହାତ ତାତି ଯାଉଛି।
ଭଗବାନ ଯଦି ତମ ସାଥ ଆଉ ତମ ସହିତ ସବୁବେଳେ ଅଛନ୍ତି ନା, ବହୁତ ସୁନ୍ଦର।
କିନ୍ତୁ ତଥାପି ଆମେ ଖାଇବାକୁ ପଡ଼ିବ। ଏତେ ଜୋର ତାତି।
ଜୀବନଟା ଅଲଗା ଟାଇପ୍ର। ତ ଆପଣଙ୍କୁ କେବେ ବି ଏକା ଫିଲ୍ ହେବନି। ତ ଯଦି ଆପଣ ଭଗବାନଙ୍କୁ ଭଲ ପାଉଛନ୍ତି, ଠିକ୍ ଅଛି, ଭଲ ପାଉଥାନ୍ତୁ ଏବଂ ଖୁସିରେ ଥାଆନ୍ତୁ। ତ ଯାହା ବି ହଉ, ଏଇ ଯେଉଁ ସୁନ୍ଦର ଲାଗୁଛି ଜାଗାକୁ ଦେଖିକି ମୋତେ ତ ପୁରା ଅଲଗା ଟାଇପ୍ର ଫିଲ୍ ହେଉଛି। ଦେଖନ୍ତୁ, କାର୍ ସହ ସବୁ ନେଇକି ପୁରା ପଳେଇ ଆସିଛନ୍ତି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ତ ଡମ୍ବୁରୁ ମିଶ୍ରି କମେଡ଼ି ଚ୍ୟାନେଲ୍।
ଆମେ କପିଳାସ ଆପଣମାନେ ଦେଖୁଥିବେ।
ତ ଏଠି ଆପଣ ଭ୍ଲଗ୍ ପାଇବେ, କମେଡ଼ି ପାଇବେ ଏବଂ ସବୁକିଛି ପାଇବେ। ସବୁ ପରେ ବି ଆପଣମାନେ ଯେବେ ବି ଯେଉଁ ଜାଗାକୁ ଆସୁଛନ୍ତି ନା, ଥରେ ମା ବାପାଙ୍କୁ ମୁଣ୍ଡିଆ ମାରିକି ଆସନ୍ତୁ।
ବାହାରିଲୁ।
ଦେଖିବେ, ସେ ଯେଉଁ କାମରେ ଯାଆନ୍ତୁ, ଭଲ କାମ କି ଖରାପ କାମରେ ଯାଆନ୍ତୁ, ଦେଖିବେ ସେ କାମ ଆପଣଙ୍କର ସକ୍ସେସ୍ ହିଁ ସକ୍ସେସ୍ ହେବ।
ବସ ତ ବସିଯା ନା।
ତ ଦେଖୁଥିବେ, ଆଉ ଆମର କ୍ୟାମେରାମ୍ୟାନ୍ ହ୍ୟାପି, ଆଉ ଆମର ତ ଦୁଇ ଜଣଙ୍କର ପୁରା ସିଏ କ୍ୟାମେରାମ୍ୟାନ୍ ରହିଲେ, ମୁଁ ତ ସବୁ ରହିଲି। ଆଉ ତ ଯାହା ବି ହଉ, ତ ଦେଖୁଥିବେ, ଆଗକୁ ଆଗକୁ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଏବଂ ମଜା ନେଉଥାନ୍ତୁ। କିଛି ସମୟ ପରେ ଆମେ ବାହାରିଥିଲୁ ଯିବା ପାଇଁ କେଉଁଠିକି ନା କପିଳାସ। ତ ସମସ୍ତେ ଯାଇ ଯିବାର ଅଛି କପିଳାସ। ତ ପାଖାପାଖି ଆମେ ବସ୍ ପାଖାପାଖି ହେଇଗଲୁଣି। ତ ବସ୍ ପାଖକୁ ଯାଇନୁ, ଯାହା ବି ହଉ ଏବେ ଯିବୁ। ସମସ୍ତେ ଏବେ ବାହାରି ପଡ଼ିଲେଣି। ତ ଜଷ୍ଟ ଟିଫିନ୍ କରିକି ଆମେ ବାହାରିଥିଲୁ କପିଳାସ ଯିବା ପାଇଁ। ତ ଯାହା ବି ହଉ, କପିଳାସ ଗଲେ ମାଙ୍କଡ଼ ଦେଖିବା ପାଇଁ ପାଇବେ। ତ ଜାଗା ଆପଣମାନେ ଗେସ୍ କରିପାରୁଥିବେ କେଉଁ ଜାଗା। ମୁଁ ଡେସ୍କ୍ରିପସନ୍ ଏବଂ ଲୋକେସନ୍ ଦେଇଦେବି, ଆପଣମାନେ ଯାଇପାରିବେ, କିଛି ଅସୁବିଧା ନାହିଁ। ତ କିନ୍ତୁ ଭିଡ଼ିଓରେ ସରି ମୁଁ କହିବି ନାହିଁ।
ଆଉ କିଏ କିଏ ସବସ୍କ୍ରାଇବ୍ ମାରିନାହାନ୍ତି?
ତ ଆପଣ କାହିଁକି ନା ତ ଆପଣ ଯେତେବେଳେ ଦୂରରୁ ଆସୁଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆସନ୍ତୁ, ଦେଖିବେ ଏବଂ ଡିସ୍କ୍ରିପସନ୍କୁ ଯାଆନ୍ତୁ, ତ ଜାଣିପାରିବେ କେଉଁ ଜାଗା। ତ ଏଇଠି ଦେଖୁଥିବେ, ଏଇଟା ଗୋଟେ ୱାନ୍ ଟାଇପ୍ ଏକ ପାର୍କ, ୱାନ୍ ଟାଇପ୍ ଏକ ପାର୍କ ଭଳିଆ। ତ ଆପଣ ଏଇ ପାର୍କକୁ ଆସିଲେ ସବୁକିଛି ମଜା ମସ୍ତି କରିପାରିବେ। ଦେଖୁଥିବେ, ଖରାର କିରଣ ସେ ବଗିଚା ଭିତରକୁ ପଡ଼ିବାଟା ଅସମ୍ଭବ। ଯାହା ବି ହଉ, ଏବେ ସମସ୍ତେ ଏକତ୍ରିତ ହେଇଗଲେଣି ଯିବା ପାଇଁ।
ଭଲ ଲାଗିଲା ଆପଣ।
ତ ଆଗକୁ ଆମେ ଯିବୁ, ଦେଖୁଥିବେ।
ମେନ୍ ରୋଡ଼ଟା ରହୁଛି। ତ ସେଇଠୁ ଆପଣଙ୍କ ଭିତରକୁ ଆସିଲେ ଆପଣଙ୍କର ପଡ଼ିବ ଯେଉଁଟା ପ୍ଲେସ୍ଟା। ତ ଫ୍ୟାମିଲି ନେଇକି ଆସିଲେ ବହୁତ ସୁନ୍ଦର ଲାଗୁଛି ଜାଗା। ତ ଆପଣମାନେ ଆସନ୍ତୁ, ଦେଖୁଥିବେ କେତେ ଲୋକ ଆସୁଛନ୍ତି, ଯାଉଛନ୍ତି। ବହୁତ ଭଲ ଜାଗା। ବସରେ ବସିଯା ନା, କାହିଁ ଟେନସନ୍। ବ୍ୟାଗଟା ରହିଲା ଆଉ।
ତମେ ଏନ୍ଜୟ କରୁଛ?
ନା, ଏ ଜାଗାର ଏନ୍ଜୟ କିଛି ନାହିଁ। ହାଲୋ।
କାଳୁ ଭାଇ, କାଳୁ ଭାଇ, ମଧୁ ମ୍ୟାଡ଼ାମ ଯୋଉ ଧରି ବୁଲୁଛି।
ପାପାଲି।
ପାପାଲି।
ଆଉ ମାମାଲି କାଆଡ଼େ ଗଲା?
ମାମାଲି ଘରେ ଅଛି।
କାଲି ହବ, 2-3 ଦିନ ପରେ ଅପଲୋଡ଼ ୟୁଟ୍ୟୁବରେ। କିଏ କହିଲ? ଓ ମଉସା, ଦେଖିନ ତ 42 ମଜା ଫିଷ୍ଟ ହେଲେ ସିଏ ଫୁଲ୍ ବିକବ।
ବାଇକ୍ ସେଟିଂ କରିନଥିଲି।
ଚାଲିକି ବସରେ ଯିବ, ଚାଲିକି।
ଏବେ ଆମେ ସମସ୍ତେ ବସ୍କୁ ଅପେକ୍ଷା କରିଛୁ, କପିଳାସ ବାହାରିବୁ। ତ ବସ୍ ଆଗରେ ଅଛି, ସେ ବସ୍ ଆସୁଛି, ମାନେ ଜଷ୍ଟ ଆଗରେ ଠିଆ କରିଥିଲା। ସେ ଆସିଲେ ଆମେ ସମସ୍ତେ ବାହାରି ପଡ଼ିବୁ ଯିବା ପାଇଁ। ତ ଯାହା ବି ଏନ୍ଜୟ କରୁଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ସମସ୍ତେ ୱେଟିଂରେ ଅଛନ୍ତି, ବସ୍ ଆସିଲେ ଆମେ ଯିବୁ। ଯାହା ବି ବସ୍ ଆସିବା ପାଇଁ ଆମେ ଅପେକ୍ଷାରେ ରହିଛୁ। ବସ୍ ଆସୁଛନ୍ତି, ଆସୁଛି, ଆସୁଥିବ। ଠିକ୍ ଅଛି, ଯାହା ବି ହଉ, ସମସ୍ତେ ବହୁତ ଭିଉଟି ବହୁତ ଭଲ ଲାଗୁଛି। ଆପଣ ବସ୍ ଆସିଲେ ଆମେ ବସ୍ରେ ଏବେ ବସିବୁ। ପ୍ରାୟତଃ ଆମେ ବସ୍ରେ ବସିଗଲୁ, ଦେଖୁଥିବେ ସମସ୍ତେ।
ଅଧେ କୁଆଡ଼େ ପଳେଇଲେଣି। ହେଲା, ସିଟ୍ ଫାଙ୍କା।
ତ କିଛି ରହିଗଲେ ରୋଷେଇ ପାଖରେ, କିଛି ଚାଲିଗଲେ ସେପଟକୁ ବୁଲିବା ପାଇଁ, ତ ଆଉ କିଛି ପଳେଇଆଇଲେ ବସ୍। କେଉଁଠି କପିଳାସ ଯିବେ। ପାଣି ବୋତଲ ଗୁଡ଼ିକ ତୁମେ ରଖିଥାଅ, ଭବିଷ୍ୟତର କାମରେ ଦେବ। ଠିକ୍ ଅଛି, ଆମେ ଏବେ ବାହାରି ପଡ଼ିଛୁ କପିଳାସ।
ଅମୂଲ୍ୟ ବାବୁ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ସରି, ମୁଁ କିନ୍ତୁ କପିଳାସ
ଲଣ୍ଡନ ବସରେ ତମକୁ ଦେଖିଲା ଲଣ୍ଡନ ଯିବା ଭଳିଆ।
ଯିବିନି। କାହିଁକିନା ମୋର ପ୍ରାୟତଃ ବହୁତ ଥର ବୁଲାବୁଲି ହେଇଗଲାଣି କପିଳାସ ଆସିବା। ତ ପାଖରେ ଥିବା ମୁଁ ପାର୍କକୁ ବୁଲାବୁଲି କରିବାକୁ ଯିବି। ଠିକ୍ ଅଛି, ଆମେ ପହଞ୍ଚିଲେ ସେଠି ପାର୍କରେ ପହଞ୍ଚିକି ଦେଖିବା କ'ଣ ହେଉଛି।
ଏଇଠି ଆମ କ୍ୟାଣ୍ଟନମେଣ୍ଟ ପିଲା ସବୁ ଅଛନ୍ତି।
କ୍ୟାଣ୍ଟନମେଣ୍ଟ ପିଲା ଅଛନ୍ତି।
କ୍ୟାଣ୍ଟନମେଣ୍ଟ ପିଲା।
ଆଜି
ଦିନକଟା ପାଇଁ କ୍ୟାଣ୍ଟନମେଣ୍ଟ ନୁହଁ। କିଏ ଗୋଟେ ସିଗାରେଟ ଟାଣିଲା।
ଆରେ ନା, ବାଟରେ ଝରକା ଖୋଲା ସବୁ ପଶି ଆସିଥିବ।
ହଁ, ହଉ ଛାଡ଼।
କିଏ?
ସିଗାରେଟ କିଏ ଟାଣୁଛି କି? ପଛରେ କିଏ? ଭାଇ, ସିଗାରେଟ ଟାଣନି। ମ୍ୟାଡ଼ାମ, ମୁଁ ମନା କରିଦେଇଛି, ସେ ଟାଣୁଥିଲେ ଫୋପାଡ଼ି ଦେବେ।
ଜଣା ନାହିଁ।
କିଏ କିଏ?
ଆମ କ୍ୟାଣ୍ଟନମେଣ୍ଟର।
ହଉ, କିଛି କହିବାକୁ ଚାହୁଁଛୁ? ଯାଉଛ କୁଆଡ଼େ?
ଆମେ?
ହଁ।
ଆମେ ଯାଉଛୁ ଥାଇଲାଣ୍ଡ।
ଥାଇଲାଣ୍ଡ।
ବ୍ଲଗଟା ହଉଛି ଭାଇ, ଭଲରେ କରିବ ନା ଆଉ।
ତମେ କରିପାର।
କରିପାରୁନ। ହାଏ ହ୍ୟାଲୋ ସାଙ୍ଗମାନେ କହିକି ପୁରା welcome କରିକି ପୁରା।
ସାଙ୍ଗମାନେ।
ଦେଖୁଛ ନା? ଭାଇଙ୍କର ଦେଖିନି, ଜାଣିନି ଜାଣିନି। ତମେ ଦି ଜଣ ଯାକ ବସୁନ। ସୌରଭ, ତମେ ବସ।
ଆସିଲା ବେଳେ ପୁରା ଫୁଲ ଥିଲେ, ବର୍ତ୍ତମାନ କେହି ନାହାନ୍ତି। କୁଆଡ଼େ ଗଲେ? ସେ ଚାଲିକି କପିଳାସ ପଳେଇଲେ। ପୁରା ଫାଙ୍କା। ପଛରେ କିଏ ଗୋଟେ ଶୋଇଗଲାଣି। This is Kalu.
କରିକି ସେଇଠି ଖାଇବାକୁ ଦେଇକି ଆମେ ଏକାଥରେ ଆସିକି କପିଳାସ ବୁଲିକି ଏଇଠିକି ଆସି ପହଞ୍ଚ।
ଷଣ୍ଢ ଆଗରେ ବସିଛନ୍ତି। ଷଣ୍ଢ ପୁରା ଆଗରେ ଇଞ୍ଜିନ ଉପରେ ବସିଛନ୍ତି କାଳେ।
ସଫା କରିବା ପାଇଁ।
ଇଞ୍ଜିନ ଉପରେ ବସିଛନ୍ତି ଷଣ୍ଢ ବାବୁ। ଷଣ୍ଢ ବାବୁ ପାଖକୁ ଆଗରେ ଇଞ୍ଜିନର ଷଣ୍ଢ ବାବୁ ବସିଛନ୍ତି।
ମତେ କାହିଁ ଦେଖାଉଛୁ? ଛାଡ଼ି ଯାଅ।
କିଛି କହିବ, କୁଆଡ଼େ ଯାଉଛ?
କ୍ୟୁ ତ ଆଇଲି, ନେଇକି ଆଇଲନି କ୍ୟୁ।
ମୁଁ ଷଣ୍ଢ ବାବୁଙ୍କ ପାଖକୁ କ୍ୟାମେରାଟା ଟିକେ ନେଇକି ଯାଏ। ଷଣ୍ଢ ବାବୁ, କିଛି କହିବ? ସାର୍, କୁଆଡ଼େ ଯାଉଛନ୍ତି ଆପଣ?
ବହୁତ ଏନ୍ଜୟ କରୁଛୁ ଏଇଲାଗି ଯାଉଛୁ କପିଳାସ ଟେମ୍ପଲ ବୁଲିବା ପାଇଁ।
ଆଉ ଆପଣ କିଛି କହିବେ? ୟେସ୍, ବହୁତ ବଢ଼ିଆ। ଏଇଠି ବସିଲେ ଠିକ୍ ହବ। ତାପରେ ବେଳେବେଳେ କ'ଣ
ଆମେ ସମସ୍ତେ ବାହାରିଥିଲୁ କପିଳାସ। ଯାହା ବି ହଉ, ସମସ୍ତଙ୍କୁ ଭଗବାନ ନେଇକି ଭଲରେ ପହଞ୍ଚେଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭୋଳାନାଥ, ଜୟ ଶିବ ଶମ୍ଭୋ। ତ ଗୋଟେ ଛୋଟିଆ ଡାଇଲଗ୍ କହିବି ନା, ଛାଡ଼ନ୍ତୁ, ପରେ କହିବି।
ତ ଯାହା ବି ହଉ, ଭୋଳାନାଥ ଯେବେ ଯାହାକୁ ସାହାଯ୍ୟ କରନ୍ତି, ଛପଟ ଫାଡ଼ିକି ସାହାଯ୍ୟ କରନ୍ତି। ଆଉ ସିଏ ଟିକେ ଆମର ଭୋଳା ବାବା। ତ ଦେଖୁଥିବେ, ଆମେ ଏବେ ସମସ୍ତେ ବାହାରି ସାରିଥିଲୁ, ବାହାରିକି ଯାଉଛୁ, ବାଟରେ ଅଛୁ। ତ କପିଳାସ ରୋଡ଼ ତ ଦେଖୁଥିବେ, ତ ଗାଡ଼ି କିଛି ଫେରିଲାଣି, ଆମେ ମଧ୍ୟ ଯାଉଛୁ। ତ ଆସନ୍ତୁ ଦେଖିବା ଏବେ କପିଳାସରେ କେମିତି କ'ଣ ସବୁ ଭ୍ୟୁ। ତ ସରି, ମୋ ପାଖରେ କିନ୍ତୁ କପିଳାସ ବୁଲାବୁଲି କରିଥିବାର ଭିଡ଼ିଓ ମୋ ପାଖରେ ନାହିଁ, କିନ୍ତୁ କେବଳ ମୁଁ ଆପଣଙ୍କୁ କପିଳାସ ପାଖରେ ଥିବା ପାର୍କର ଭିଡ଼ିଓ ମୁଁ ଦେଖେଇବି। ତ ମୋର ନେକ୍ସଟ ପୂର୍ବରୁ ଅଛି କପିଳାସର ଭିଡ଼ିଓ। ଇଏ ହେଉଛନ୍ତି ଆମର ମଉସା। ତ ମୁଁ ୟାଙ୍କୁ ଆରମ୍ଭରୁ ବହୁତ ସମ୍ମାନ ଦିଏ। ଦେଖୁଥିବେ ମଉସାଙ୍କୁ। ମଉସା ଆମର ବହୁତ ପୁରୁଣା, ଆମ ବହୁତ ରାଗି, ବହୁତ ସନ୍ ଟେମ୍ପର ଯାହାକୁ କୁହାଯାଏ। ଦେଖୁଥିବେ ସମସ୍ତେ ଏବେ ହସ ଖୁସି, ସେ ମାହୋଲ ପୁରା ଅଲଗା। ତ ସମସ୍ତଙ୍କ ଭିତରେ ଅଲଗା ଭାବନା, ଅଲଗା କିଛି ସବୁ କିଛି। ତ ଯାହା ବି ଆଜି ସମସ୍ତେ ଏକାଠି ହେଇଛୁ।
କଣ କହିବାକୁ ଚାହୁଁଛନ୍ତି? ଚାଲିଛି ଭିଡ଼ିଓ ଚାଲିଛି।
ରାସ୍ତା ଭଲ ନଥିବାରୁ ମୁଁ ବହୁତ ଦୁଃଖିତ। ମୋହନ ସରକାର କହିକି ମୁଁ ରାସ୍ତା ତିଆରି କରିଦେଉଛି, ଆର ବର୍ଷକୁ ସମସ୍ତେ
ଆର ବର୍ଷ କଣ, କାଲି ଆମକୁ ଠିକ ଦରକାର।
ଆଜି ରାତି ସୁଦ୍ଧା ହେଇଯିବ, ଏଇଟା ଗୋଟେ କଥା।
ରାସ୍ତା ନା ବେଡସିଟ୍?
କେଉଁ ରାସ୍ତା ଏମିତି ହେଲା କେଉଁ?
କେଉଁ ତମ ନଣ୍ଡା ସାର୍ଟ ଶିଖି ଯାଇଛ ଆଉ କେଉଁ କେଉଁ କେଉଁ?
ତିନିଟା ଅଛି ଏଇଠି, ତିନିଟା ଅଜଗର ସାପ ଅଛି। କପିଳାସ ମନ୍ଦିର ପାଖରେ ହରିଣ ପାର୍କ ବୋଲିକି ଗୋଟେ ଅଛି ସାର୍। ତିନିଟା ଅଜଗର ଅଛି। ଆମେ ତିନିଟା ଅଜଗର ଦେଖିଲୁ, କିନ୍ତୁ ବହୁତ ଭଲ ଲାଗିଲା। ଆମେ ଦେଖିଲୁ ଗୁଦି ଦେଖିଲୁ, ଆମେ ହରିଣ ପାର୍କରେ ଗୁଦି ଦେଖିଲୁ, ବହୁତ ଭଲ ଲାଗିଲା। ଗୁଦି ଗୋଟେ ଅଛି, ତା ପିଲା ଛୁଆ କରିଦେଇଥିବ, ଆମେ ଜାଣିନୁ। ବହୁତ ଗୁଦି ଭଲ ଲାଗିଲା ଏଇଠି, ଆମକୁ ବହୁତ ଭଲ ଲାଗିଲା।
ଚାଲ, ବିକାଶ ପଳେଇଲେ ପଛପଟେ।
ଭାଇ, ବୋଟିଂ କରିବା ଚାଲ।
ତାପରେ ବୋଟିଂ ଯଦି ତତେ କାହା ଦଉଛୁ, ଚାଲ। ହଁ ଏ ୟାର। ବତକ ହସ। ଏ ଭାଇ, ଏଇଟା ବେକାର ବିକାଶ ଭାଇ।
କାହିଁ ବସିବ ତମ୍ବୁରେ? କଣ ଭୁଲ କହୁଛି? ଏଠି କାହିଁ ନ ବସିବ? ଏଠି କାହିଁ ପେଟଲି ମାରିବ? ଏଠି ମୁଁ ଏକା ପେଟଲି ମାରି ତମେ 6 ଜଣ ବୁଲିବ। 4 ଜଣ ବସିବ ଆଉ 2 ଜଣ ମଝିରେ ବସିବ, 6 ଜଣ ବୁଲିକି ଆସିବ ଆରାମସେ। ଏଠି କାହିଁ ପେଟଲି ମାରିବ?
ସେଟା ବି ପେଟ୍ରୋଲ ଭରା।
ଏ ଆମର 2ଟା ବୋଟ ପଡ଼ିଛି ମଠରେ, ଆମେ ବୁଲୁ ମନମୁଖୀ। ଷ୍ଟେରିଂ ଫେରିଂ ସବୁ ଆମର, ଷ୍ଟେରିଂ ଆମର, ପେଟଲି ଆମର। ଆଉ
କମ୍ପାନୀର ପାଣି ପଶିଯାଇଛି, ପାଣି ଖୋଲିବାକୁ ପଡ଼ିବ।
ଏଇଟା ଛୋଟ ଗୋଟେ ଭାଇ ସୁଇମିଂ ପୁଲ ଅଛି।
ସେଠି ଗୋଟେ ବୋଟିଂ ଲାଗିଛି।
ବୋଟିଂ ଲାଗିଛି, ବୋଟିଂ କରିକି ବୁଲୁଛନ୍ତି। ବହୁତ ଭଲ ଜାଗା, ଆସନ୍ତୁ ଆପଣମାନେ ଏନ୍ଜୟ କରିବେ।
ଆମେ ବୁଲି ପାଇଲୁନି।
ଆମେ ଏନ୍ଜୟ କରିଛୁ, ଆମେ ଏନ୍ଜୟ କରିଛୁ। ଆସ।
ପଣ୍ଡା ସାର୍ ପଇସା ଦେଲେନି, ଆମେ ଯାଉଛୁ ଏବେ। ପଣ୍ଡା ସାର୍ ପଇସା ଦେଲେନି, ଯାଉଛୁ ଏବେ।
ଜଣକୁ 50 ଟଙ୍କା, ଚାରି ଜଣ।
ଆରେ ଗୋଟେ ବୋଟିଂ 50 ଟଙ୍କା, ତମେ ଚାରି ଜଣ ଗଲେ ବୁଢ଼ ବଡ଼ ଯାହା। ହଁ, ଆମେ ସେଇ କହିଲୁ।
କେତେ ସମୟ ଲେଟ୍ ହବ?
ଆମେ ସେଠି ବସିବା।
ଭାଇ ଚାଲ, ବିକାଶ ଭାଇ।
ପଣ୍ଡାଇ, ପଣ୍ଡାଇ।
ପଣ୍ଡାଇ, ଆମକୁ ପରିଶ୍ରମ କରିବାକୁ ପଡ଼ିବ, ମାନେ ବର ପିଷ୍ଟଲ ଖେଳିବାକୁ ପଡ଼ିବ।
ବୁଲିବନି।
ହୁଁ।
ବର ପିଷ୍ଟଲ ଅଏଲ ମିଳିବନି ବେଲେ ସେ ହବ ନା ନାଇଁ? ଅଏଲ ମିଳିବାର ଅଛି ନା ନାଇଁ?
ବୋଟିଂ ଗୋଟେ ଚାଲିଛି, ଆଉ ଦୁଇଟା ଖରାପ ହେଇଛି।
ଆମର ଦିଟା ବୋଟିଂ ପଡ଼ିଛି, ଆମେ ବୋଟିଂ
ପହଞ୍ଚି।
ଆଉ ଟିକେ ଆଉ କିଛି ନାହିଁ।
ଆଉ ସିଂହ ଉପରେ ଉଡୁଛି, ବାଘ ତଳେ ପହଁରୁଛି।
ହରିଣ।
ଏ ହରିଣ ଆ। କୁଆଡ଼େ ଗଲ?
ରୂପା ମ୍ୟାଡାମ ଖାଇ ଖାଇ ବୁଲୁଛନ୍ତି।
ବାଘ, ହରିଣ।
କଣ ଦେଖୁଛ ଏଇଟା?
ଏଇଟା ତୀର।
ଭାଇ ଭାଇ, ତମେ ତ ଏନ୍ଜୟ କରିପାରୁନ, ଆମକୁ ଏନ୍ଜୟ କରିବା ଛାଡ଼।
ମନା କରିଛୁ ସେଇଠି ହାଟ ହାଟ ହାଟ।
ଭାଇ, ଏଇଠି ଗୋଟେ ଜୁମ୍ କରି ପଠ ଉଠ। ଏଠି ଅଛି କଣ କହିଲ?
ଥିଲା, ଆତ୍ମହତ୍ୟା କରିଦେଇଛି। ଥିଲା, ଆତ୍ମହତ୍ୟା କରିଦେଇଛି। ଏଇଟା ପାଦ ଚିହ୍ନ।
କାଇଁ?
ସେପଟେ ସେପଟେ ଏବାଟେ ସିଂହ ଅଛି, ସିଂହ ଉଡୁଛି। ସେପଟେ କିଛି ନାହିଁ, ପଳେଇ ଆସ।
ମତେ ଏଇଠି କରୁଛନ୍ତି, ମୁଁ ଏଇଠି ପିଲା ନୁହଁ।
ହେଲେ କ'ଣ ହବ? ଚାଲ।
দেখো দেখো দেখো, শুধু ও একা দেখবে, একা দেখবে। একটু সরে আসো না, ওকে দেখাও না, ওকে দেখাও। দেখো দেখো, হাত দেবে না, হাত দেবে না, হ্যাঁ, হাত দেবে না, হাত কামড়ে, একদম কামড়ে রক্ত বের করে দেবে, রক্ত বের করে দেবে একদম।
আমি দূর থেকে দেখবো।
ওই ওই রেগে যাচ্ছে, রেগে যাচ্ছে তুই। ওই বলছে কে রে, কে রে?
খাবারও দেয় না এরা, শুধু দেখতে আসে। শুধু দেখতে আসে, খাবার দেয় না। চলো চলো চলো।
ହଁ, ଉଠେଇ ସାରିଲି, ଆଉ କଣ ଅଛି?
ଛଅଟା ଅଛନ୍ତି, ଭଲ କି ଗଣ ଆଉ ଥରେ। 1, 2, 3, 4, 5, 6, 7। ଆଉ ସେପଟେ ଗୋଟେ ଶୋଇଛି, ହେଲା। ସେପଟେ ଦୁଇଟା ଶୋଇଛନ୍ତି।
ହଁ, ସେପଟେ।
6, 2, 8।
ଅଛନ୍ତି, ସାତ ଆଠଟା ଅଛି।
ଆଉ ସେପଟେ ଦୁଇଟା ଧୂଆଁ ଦଉଛନ୍ତି, 2, 9। ଆଉ ସେପଟେ ରୋଷେଇ କରୁଛନ୍ତି ତିନି ଜଣ। ଆଉ
ଗଗଲେସ୍ ସୌମ୍ୟ ପିନ୍ଧିଛି। କେଉଁ ପ୍ୟାଣ୍ଟ ଖୋଲୁଛୁ କେଉଁ?
ଭିଡ଼ିଓ କରି ପ୍ୟାଣ୍ଟ ଖୋଲୁଛ।
ନାଗ ସାପ ଉପରେ ରହିଯାଇଛି। ହଁ, ମାଙ୍କଡ଼ ଦେଖିବା। ହଁ, ହେଇ ହରିଣ ଗା। ଏ ଚଙ୍ଗୁ ମଙ୍ଗୁ ଖେଳୁଛନ୍ତି। ଏଇଟା ଏଇ ଚଙ୍ଗୁ ଚଙ୍ଗୁ।
ଗାଡ଼ି ଯାଉଛି।
ଗୋଟେ ଫଟୋ ଉଠେଇଲେ।
ଫଟୋ ପୁରା ଝଲମଲ।
ତୁ ତ କୁକୁର ନେଇ ଗଲୁ।
10 ଟଙ୍କା ଦିଅ, କୁକୁର ସେଲ୍ଫି ନେଲ। 10 ଟଙ୍କା ଦବନି?
ନେଇଯା ତାଙ୍କ କତିରୁ।
10 ଟଙ୍କା ଦଉନ, ସେଲ୍ଫି ନ।
10 ଟଙ୍କା ଚେଞ୍ଜ ନାହିଁ।
ଆଉ କେତେ ଟଙ୍କା? ଏମିତି ତମେ କହିବ, ଛୋଟ ଛୁଆକୁ ଭଣ୍ଡେଇବ? ହଁ, କେତେ କଷ୍ଟରେ ସେ ତାକୁ ସମ୍ଭାଳିଛି ଜାଣିଛ?
ଭାଇ, ଛୋଟ।
ଏଇଟା ଗୋଟେ ଏମିତି ନା ନା ଭାଇ, ଆଜି ହାରିଗଲା। 10 ଟଙ୍କା ଗୋଟେ ଛୁଆକୁ ଦେଲନି।
10 ଟଙ୍କା ନାହିଁ।
ନା ନା ନା, ଦୁଃଖ ଲାଗୁଛି ଏମିତି କଥା ଶୁଣିଲେ।
1 2 3 3 6।
ଏଇଗା ପରେ ଆସୁଛନ୍ତି ଆଗା ନା ନୁହେଁ? ମାରୁନୁ ନିବେଦିତାକୁ। ଏବେ ଆମର ଖିଆପିଆ ସରିଯାଇଛି। ଏବେ ଡ୍ୟାନ୍ସର ପ୍ରୋଗ୍ରାମ୍ ମଧ୍ୟ ହେଇଛି। ଆପଣମାନେ ଚାହିଁଲେ ଏବେ ଡ୍ୟାନ୍ସ ଦେଖିପାରିବେ, ଷ୍ଟାର୍ଟ ହେଇଗଲାଣି। ତ ଦେଖୁଥିବେ, ଆମର ଶଙ୍କର ଭାଇ ପୁରା ପୁରା ନାଗିନ ଡ୍ୟାନ୍ସର ହେଇ ମୁଗ୍ଧ ହେଇଯାଇଛନ୍ତି। ଦେଖୁଥିବେ, ସମସ୍ତଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ କିଛି ଦେଖୁଥାନ୍ତୁ, ମଜା ନେଉଥାନ୍ତୁ। ଆଉ ସରି, ମୁଁ ତ ଏଠି ଗୀତ ଦେଇପାରିବିନି, କାହିଁକିନା ଆପଣମାନେ ତ ଜାଣିଛନ୍ତି, ଗୀତ ଦେଲେ କପିରାଇଟ୍ ଆସିଯିବ। ତ ତେଣୁ ମୁଁ ଗୀତ ଦେଇପାରିନି। ତ ଛାଡ଼ନ୍ତୁ, ଆର ସର୍ଟ ଭିଡ଼ିଓରେ କେଉଁ ଗୀତ କ'ଣ ମୁଁ ପକେଇଛି, ଆପଣମାନେ ଚାହିଁଲେ ଚ୍ୟାନେଲକୁ ଯାଇକି ସର୍ଟ ଭିଡ଼ିଓରେ କେଉଁ କେଉଁ ଗୀତ ସବୁ ପଡ଼ିଥିଲା ତାହା ବି ମଧ୍ୟ ଦେଖିପାରିବେ। ତ ଏମିତି ଦେଖୁଥାନ୍ତୁ, ମଜା ନେଉଥାନ୍ତୁ। ତ ଦେଖୁଥାନ୍ତୁ ଏମିତି କେତେ ସୁନ୍ଦର ଭିଡ଼ିଓଟେ। ତ ଯାହା ବି ହଉ, ମୋତେ ବହୁତ ଭଲ ଲାଗିଲା। ଖିଆପିଆ ସରିଲା ପରେ ଆମେ ତ ଖାଇବାର ଭିଡ଼ିଓ ମୁଁ କରିପାରିଲିନି ଏଇଥିପାଇଁ ତ ଆମେ ପହଞ୍ଚିଲା ବେଳକୁ ତ ଖାଇବା ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ କ୍ୟାମେରାକୁ ଅନ୍ କରିବି ନା ଖାଇବି, ଯାହା ବି ହଉ, ତ ବହୁତ ଭଲ ଆଇଟମ୍ ହେଇଥିଲା। ତ ଏମିତି ସୁନ୍ଦର ଜାଗାକୁ ଆସିକି ସେଫ୍ଟିରେ ବୁଲାବୁଲି କରିବା ଏବଂ ମୋର ବିଶେଷ କରି HR ମ୍ୟାଡ଼ାମକୁ ଅଶେଷ ଧନ୍ୟବାଦ, ସମସ୍ତଙ୍କୁ ଆଣିକି ଗାଇଡ଼ କରିକି ଏବଂ ତାଙ୍କ ସହିତ ନିଜେ ମଧ୍ୟ ଡ୍ୟାନ୍ସ କରିବା ଏବଂ ଆମ ସହିତ ମିଶିବା, ତ ମୋତେ ସେଥିପାଇଁ ବହୁତ ଭଲ ଲାଗେ। ତ ସବୁଠୁ ତ ଆପଣମାନେ ଯେଉଁଠି ବି ଦେଖୁଛନ୍ତି, ଆସନ୍ତୁ, ଲକ୍ଷ୍ମୀ ଟିଭିଏସ୍ର ଗାଡ଼ି କିଣନ୍ତୁ ଏବଂ ସର୍ଭିସିଂ କରନ୍ତୁ।
ତ ବହୁତ ସୁନ୍ଦର। ଯଦି ୟୁଟ୍ୟୁବ୍ ମାଧ୍ୟମରେ ଆସୁଛନ୍ତି, ଅଫର୍ ମଧ୍ୟ ରହୁଛି, ତ ଡିସକାଉଣ୍ଟ ରହୁଛି। ଆପଣମାନେ ଆସନ୍ତୁ ଏବଂ ଲକ୍ଷ୍ମୀ ଟିଭିଏସ୍ ଗାଡ଼ି କିଣନ୍ତୁ, ସର୍ଭିସିଂ କରନ୍ତୁ। ତ ବହୁତ ସୁନ୍ଦର ସୁନ୍ଦର ପୁରୁଣା ମେକାନିକ୍, ତା ସହିତ ପୁରୁଣା ପୁରୁଣା ଟ୍ରେନିଂ ପ୍ରାପ୍ତ ନେଇଥିବା ମେକାନିକ୍ ସହିତ ସବୁକିଛି ପୁରୁଣା ଲୋକଙ୍କୁ ଆପଣମାନେ ପାଇବେ, ଦେଖୁଥିବେ। ତ ଏବେ ଖାଇବା କେମିତି ଦେଖୁଥିବେ, ଏଇଠି ସବୁ ଖାଉଥିଲେ ଏବଂ ଏଠି ସମସ୍ତେ ଷ୍ଟାଫ୍ ମାନେ ମିଶିକି ଡ୍ୟାନ୍ସର ମଧ୍ୟ ପ୍ରୋଗ୍ରାମ୍ ହେଇଥିଲା। ଯାହା ବି ହଉ, ବହୁତ ସୁନ୍ଦର ଲାଗିଲା। ଆପଣମାନେ ଦେଖୁଥାନ୍ତୁ, ମଜା ନେଉଥାନ୍ତୁ। ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ବେଲ୍ ଆଇକନ୍ଟେ ଟଙ୍ଗ ଟଙ୍ଗ କରିକି ବଜାଇ ଦିଅନ୍ତୁ। ଯାହା ବି ହଉ, ଦେଖୁଥିବେ, କିନ୍ତୁ ଶଙ୍କରା ଭାଇ ପୁରା ନାଚରେ ପୁରା ମନ୍ଥ। ତ ପୁରା ଡ୍ୟାନ୍ସ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ସରି, ତ ମୁଁ ଡ୍ୟାନ୍ସ କରିବା ଜାଣିଛି ସତ, କିନ୍ତୁ ଏଠି ମୁଁ ଡ୍ୟାନ୍ସ କରିପାରି ନାହିଁ, କାହିଁକିନା ଆପଣମାନେ ଜାଣିଥିବେ, ଯେତିକି ସବୁ ୟୁଟ୍ୟୁବର୍ ମାନେ ତାଙ୍କର ପର୍ସନାଲିଟି ଆଉ ଡ୍ୟାନ୍ସ ଥାଏ। ତ ଠିକ୍ ଅଛି, ଆମର ପର୍ସନାଲିଟି ତ ଡ୍ୟାନ୍ସ ଆପଣମାନେ ଦେଖୁଥିବେ ସର୍ଟ ଭିଡ଼ିଓରେ। ତ ଦେଖୁଥାନ୍ତୁ, ମଜା ନେଉଥାନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ। ପୁରା ମଉସା ବି ଆଜି ପୁରା ବୟସ ଏଠି କାହାରି ଖାତିର କରାଯାଏ ନାହିଁ। ଯେତେବେଳେ ଆମେ ସମସ୍ତଙ୍କର ଖୁସି ଆଉ ମସ୍ତି, ମାନେ ସେତେବେଳେ କିଛି ବୟସର କିଛି ସୀମା ନଥାଏ। ସମସ୍ତେ ସେତେବେଳେ ଗୋଟେ ଖୁସି, ଗୋଟେ ଏନ୍ଜୟ କରିବାର ମହଲ ଥାଏ। ଯାହା ବି ହଉ, ବହୁତ ସୁନ୍ଦର ଲାଗିଥିଲା। ଏବେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି ମଧ୍ୟ ଭିଡ଼ିଓଟି।
ଆସ ଆସ।
ଛୁଆମାନେ ଡାକୁଛନ୍ତି, ଗୋଟେ ଏନ୍ଜୟ କର।
ମ୍ୟାଡ଼ାମ ନିଜେ ଡାକୁଛନ୍ତି। ହଁ, ହଉ, ଆମେ ଅଛୁ, ଆମେ ପଛରେ ଅଛୁ। ଆସ।
ଶିବୁ କାକା।
ଭାଇ, ଆସ। ଆଇଲ ଶିବ। ମ୍ୟାଡ଼ାମ ଡାକିଲେ, ଶିବକୁ ଡାକ।
ହ୍ୟାଲୋ, ଏ ବିଦାଇ, ହ୍ୟାଲୋ, ଦେଖା ଦେଖା।
ଏ ଶିବ, ପୁଣି ଡାକିନି ମ୍ୟାଡ଼ାମ।
शाबाश बेटा, बहुत बढ़िया।